ଖୁଣ୍ଡେଲପଡ଼ା ଗାଁ, କ'ଣ ଚନ୍ଦାହାଣ୍ଡିର କ'ଣ ଗମ୍ଭାରୀଗଡ଼ା ପଞ୍ଚାୟତର। କାଲି ଗୋଟେ ଛୁଆଟାକୁ ନେଇକି ଆସିଲେ, ମାସେ 2 ଦିନ ହେବ ବୟସ ତାର। ପିଲା ବହୁତ କାନ୍ଦୁଥିଲା, ନିଶ୍ୱାସ କଷ୍ଟ ହେଉଥିଲା ବୋଲି ସେମାନେ ଦେହରେ ଅନେକ ଗୁଡ଼ାଏ ଚେଙ୍କ ଦେଇଥିଲେ। ସେଟା ଆକ୍ଚୁଆଲି ଆମର ବର୍ଡ଼ର ଭିଲେଜ ବୋଲି ସେମାନେ କହୁଥିଲେ, ଛତିଶଗଡ଼କୁ ଲାଗିକି ତାଙ୍କ ଗାଁଟା କୁଆଡ଼େ, ଆଉ ସେମାନେ ସେପଟ ଆଡ଼େ ବେଶୀ ପ୍ରଭାବିତ। ନହେଲେ ଆମ ଅଞ୍ଚଳରେ ଆଉ ଆମେ ଦେଖିବାକୁ ପାଉନାହିଁ ଏଭଳି ଇଏ। ତାକୁ ହସ୍ପିଟାଲ ରଖାହେଇଛି, ହସ୍ପିଟାଲରେ କୁହାହେଇଥିଲା, ହସ୍ପିଟାଲରେ ଯାହା ଆଜିର ପରିସ୍ଥିତି ମୁଁ ଶୁଣୁଛି ଭଲ ଅଛି, ପିଲାଟା ଇମ୍ପ୍ରୁଭ୍ କରୁଛି। ଆଉ ଏଭଳି ଆଉ ଚେଙ୍କ ତ ଆମ ପୁରା ଏରିଆରୁ ଉଠିଗଲା ବୋଲି ଆମେ ଭାବିଥିଲୁ। ଏଇଟା ସେମାନେ ଛତିଶଗଡ଼ରୁ ପ୍ରଭାବିତ ହେଇକି କରୁଛନ୍ତି ବୋଲି ଯାହା ଶୁଣିବାକୁ ମିଳିଲା। ଛତିଶଗଡ଼ରୁ ଅନେକ କେସ୍ ଆସୁଛନ୍ତି।
ସାର୍, ଆକ୍ଚୁଆଲି ଚେଙ୍କ ଗୁଡ଼ା କିଏ ଦିଏ? ପରିବାର ଲୋକ ଦିଅନ୍ତି ନା ଅନ୍ୟ
ନାଇଁ, ଅଲଗା ଲୋକ ଦିଅନ୍ତି। ପରିବାର ଲୋକଙ୍କର ବିଶ୍ୱାସ ଅଛି ଚେଙ୍କ ଦେଲେ ଭଲ ହେଇଯିବ।
କଣ ସରକାର ତରଫରୁ ସଚେତନତା କାର୍ଯ୍ୟକ୍ରମ?
ସଚେତନ କାର୍ଯ୍ୟକ୍ରମ ତ ନିଶ୍ଚୟ ଜୋରଦାର ଅଛି। ଏବେ ଆମେ ସ୍ଥାନୀୟ ଇଏରେ ଟିକେ ଆଉ ଥରେ କାର୍ଯ୍ୟକ୍ରମ ବଢ଼େଇବା, କେଉଁଠି କ'ଣ ଅଛି ଆଉ ଟିକେ ଦେଖାଦେଖି କରିବା। ତ ସଚେତନତା ହିଁ ଗୋଟେ ଜିନିଷ। ଏଇଟା ତ ଗୋଟେ ସାମାଜିକ ବ୍ୟାଧି, ଏଇ ଯେଉଁ କୁସଂସ୍କାର, ମିଛ ବୁଝାମଣା, ଏଇଟା ସବୁ ତ ସାମାଜିକ ବ୍ୟାଧି। ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଆପଣମାନେ ବି ଚେଷ୍ଟା କରିବା ଦରକାର, ଆମେ ବି ଚେଷ୍ଟା କରିବା ଉଚିତ।
ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ନିଆଯିବ?
ଆଇନଗତ କାର୍ଯ୍ୟାନୁଷ୍ଠାନ, ଯିଏ ଚେଙ୍କ ଦେଇଛି ତ ଦଣ୍ଡନୀୟ ଅପରାଧ। ତାକୁ ଆମେ ଯଦି ପୋଲିସରେ ଏତଲା ଦେଇପାରିବା ବୋଲି କହିଲେ ନିଶ୍ଚିତ ଭାବେ ଦଣ୍ଡ ଦିଆହେବ, ପାଇବ ସେ।
ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ଶିଶୁଟିର ଅବସ୍ଥା କେମିତି ଅଛି ଆଉ ଶିଶୁର ମାନେ କିଭଳି ଅବସ୍ଥାରେ ଆସିଥିଲା, ବର୍ତ୍ତମାନ ଶିଶୁର ଅବସ୍ଥା କେମିତି ଅଛି?
ନାଇଁ, ଶିଶୁ ଆସିଲା ବେଳେ ତ ସେ ବିଲକୁଲ ଖିଆପିଆ କରୁନଥିଲା, ଆଉ ତାକୁ ତାର ନିଶ୍ୱାସ କଷ୍ଟ, ନିମୋନିଆ ଥିଲା ତାର। ଆଉ ତ ସେପ୍ଟିସିମିଆ ଆମର ଟର୍ମରେ କହିବେ, ଇନଫେକ୍ସନ୍ ଲାଗି ହେଇଛି, ଆଉ ନିମୋନିଆ ଗୋଟେ ତାର କମ୍ପୋନେଣ୍ଟ। ଆଜି ସେଠି ଇମ୍ପ୍ରୁଭ୍ କରୁଛି, ଖିଆପିଆ କରୁଛି।
ବିପଦମୁକ୍ତ ଅଛି।
ବିପଦମୁକ୍ତ ବୋଲି କହିପାରିବା।